ଦଶମ ପାସ୍ କଲା ପରେ ମ୍ୟାକ୍ସିମମ୍ ପିଲା +2 ପଢ଼ିଥାନ୍ତି ଏବଂ ଯେଉଁ ପିଲାମାନେ ଟିକେ ଅଧିକ ମାର୍କ ରଖନ୍ତି, ସେମାନେ ପ୍ରାୟତଃ ସାଇନ୍ସ ନେବା ପାଇଁ ଇଚ୍ଛା କରନ୍ତି। ସେଥିରୁ ବହୁତ ପିଲା ଜାଣିନାହାନ୍ତି ଯେ +2 ସାଇନ୍ସ କଲା ପରେ ସେମାନେ ଆଗକୁ କ'ଣ କରିବେ ବା କେଉଁ କୋର୍ସ ନେଇକି ପଢ଼ିବେ ବା ତାଙ୍କର କ୍ୟାରିୟର ଅପରଚ୍ୟୁନିଟି କ'ଣ ସବୁ ରହିଛି। ବହୁତ ପିଲା ଭାବନ୍ତି ଯେ ସାଇନ୍ସ ନେଲା ମାନେ ଆମେ କେବଳ ଡକ୍ଟର ବା ଇଞ୍ଜିନିୟର ହୋଇପାରିବା। କିନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ +2 ସାଇନ୍ସ ପାସ୍ କଲା ପରେ ଆପଣଙ୍କ କ'ଣ କ'ଣ ସବୁ କ୍ୟାରିୟର ଅପରଚ୍ୟୁନିଟି ରହିଛି। +2 ସାଇନ୍ସ ପରେ ଆପଣ +3 କରିପାରିବେ, ଯାହାର ଡ୍ୟୁରେସନ୍ 3 ଇୟର୍ ହୋଇଥାଏ ଏବଂ +3 ପାସ୍ କଲା ପରେ ଆପଣ ଯେକୌଣସି ଡିଗ୍ରୀ କଲେଜରୁ ଗ୍ରାଜୁଏଟ୍ ହୋଇପାରିବେ। +2 ସାଇନ୍ସ ପରେ ଆପଣ ଡକ୍ଟର ହୋଇପାରିବେ, ଯେଉଁଥିରେ ଆପଣ +3ରେ ବାୟୋଲୋଜି ଥିବା ଦରକାର ଏବଂ +2 ମାର୍କ 50%ରୁ ଅଧିକ ରହିବା ଦରକାର। ସେହିପରି +2 ପରେ ଆପଣ ଇଞ୍ଜିନିୟର ଲାଇନ୍ରେ ମଧ୍ୟ ଯାଇପାରିବେ। ପୁଣି ଆପଣଙ୍କ ପାଖରେ ଟିଚର ହେବାର ଅପରଚ୍ୟୁନିଟି ମଧ୍ୟ ରହିଛି। ଟିଚର ହେବା ପାଇଁ ଆପଣଙ୍କୁ ଉପଯୁକ୍ତ ଏଣ୍ଟ୍ରାନ୍ସ, ଯାହାକୁ କି ଆମେ ଆଗକୁ ଡିସ୍କସନ୍ କରିବା, ସେଇ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣ ପ୍ରାଇମେରୀ ବା ହାଇସ୍କୁଲରେ ଟିଚର ହୋଇପାରିବେ। ଆପଣ କଲେଜରେ ଲେକ୍ଚରର ମଧ୍ୟ ହୋଇପାରିବେ। +2 ପରେ ଆପଣ ଫାର୍ମାସିଷ୍ଟ ମଧ୍ୟ ହୋଇପାରିବେ ଏବଂ କୌଣସି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ମେଡ଼ିକାଲରେ ଆପଣ ଫାର୍ମାସିଷ୍ଟ ଭାବରେ ଜଏନ୍ କରିପାରିବେ। ଆପଣ +2 ପରେ ନର୍ସ ହୋଇକି ରୋଗୀ ସେବା ମଧ୍ୟ କରିପାରିବେ। ପୁଣି ଆପଣ ଲ କରିପାରିବେ, ଜର୍ଣ୍ଣାଲିଷ୍ଟ ଭାବରେ ଆପଣ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଆସନ୍ତୁ ଡିଟେଲ୍ ଡିସ୍କସନ୍ କରିବା +2 ପରେ ଆପଣଙ୍କର ସବୁ କ'ଣ କ'ଣ କୋର୍ସ ରହିଛି। ନମ୍ବର 1ରେ ରହିଛି ଗ୍ରାଜୁଏସନ୍ ବା +3, ଯାହାକୁ କି 50%ରୁ ଅଧିକ ସାଇନ୍ସ ଷ୍ଟୁଡେଣ୍ଟ କରନ୍ତି। ଆପଣ ଡିଗ୍ରୀ କଲେଜ ବା ୟୁନିଭର୍ସିଟିରେ ଯେକୌଣସି ଗୋଟିଏ ସବଜେକ୍ଟକୁ ଅନର୍ସ ଭାବରେ ନେଇକି ଡିଗ୍ରୀ ହାସଲ କରିପାରିବେ। ଏହାର କୋର୍ସ ଡ୍ୟୁରେସନ୍ 3 ବର୍ଷ ରହୁଛି। ଆପଣ 3 ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ପିଜି କରିପାରିବେ ବା ଏମ୍ଏସ୍ସି କରିପାରିବେ, ଯାହାର କୋର୍ସ ଡ୍ୟୁରେସନ୍ 2 ବର୍ଷ ରହୁଛି। ଆପଣ 2 ବର୍ଷ ପିଜି କରିସାରିଲା ପରେ ଏମ୍ଫିଲ୍ କରିପାରିବେ, ଯାହାର ଡ୍ୟୁରେସନ୍ ମଧ୍ୟ 2 ବର୍ଷ। ଦେନ୍ ଆପଣ ଯଦି ରିସର୍ଚ୍ଚ ଲାଇନ୍ରେ ଯିବେ, ତାହେଲେ ଆପଣ ପିଏଚ୍ଡି କରିପାରିବେ, ଯାହାକୁ କି 5 ବର୍ଷ କରିଲା ପରେ ଆପଣ କୌଣସି ୟୁନିଭର୍ସିଟିରେ ଆପଣ ପ୍ରଫେସର ଭାବରେ ଯୋଗ ଦେଇପାରିବେ। ସେହିପରି ଯଦି ଆପଣ କେବଳ ପିଜି କରୁଛନ୍ତି, ପିଜି ପରେ ଆପଣ ସିଏସ୍ଆଇଆର୍ ନିଟ୍ ଏଣ୍ଟ୍ରାନ୍ସକୁ କ୍ଲିୟର କରିକି ସିଧାସଳଖ ଭାବରେ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚରର ହୋଇପାରିବେ। ଯଦି ଆପଣ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯାହାକୁ କି ଆପଣ +2 ପରେ ଡାଇରେକ୍ଟ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଯୋଗ ଦେଇକି 4 ବର୍ଷର କୋର୍ସକୁ କମ୍ପ୍ଲିଟ୍ କରିକି, ଯେଉଁଥିରେ ଆପଣଙ୍କର ବିଏସ୍ସି ୱିଥ୍ ବିଏଡ଼୍ ହେବ, ତାପରେ ଆପଣ ଓଷ୍ଟେଟ୍କୁ କ୍ଲିୟର କରିକି ହାଇସ୍କୁଲ ଟିଚର ହୋଇପାରିବେ। ଯଦି ଆପଣ +3 ପରେ ବିଏଡ଼୍ କରିବେ, ତାହେଲେ ଆପଣଙ୍କୁ 2 ବର୍ଷର ବିଏଡ଼୍ କରିବା ପାଇଁ ପଡ଼ିବ। ତାପରେ ଓଷ୍ଟେଟ୍ କ୍ଲିୟର କରିକି ଆପଣଙ୍କୁ ହାଇସ୍କୁଲର ଟିଚର ହୋଇପାରିବେ। ନମ୍ବର 2ରେ ରହିଛି ମେଡ଼ିକାଲ ଲାଇନ୍। +2 ସାଇନ୍ସ କଲା ପରେ ଯଦି ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ National Eligibility Entrance Test NEET ଦେବା ପାଇଁ ପଡ଼ିବ ଏବଂ ନିଟ୍ ଦେଲା ପରେ ଆପଣ ଫିଜିଓଥେରାପିଷ୍ଟ ହୋଇପାରିବେ, ଏମ୍ବିବିଏସ୍ ହୋଇପାରିବେ ଏବଂ ଡେଣ୍ଟିଷ୍ଟ ମଧ୍ୟ ହୋଇପାରିବେ। ଯଦି ଆପଣ ଏମ୍ବିବିଏସ୍ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5.5 ବର୍ଷର ଗୋଟିଏ ଏମ୍ବିବିଏସ୍ କୋର୍ସ କରିବା ପାଇଁ ପଡ଼ିବ। ତାପରେ ଆପଣ ଡକ୍ଟର ହୋଇପାରିବେ। ଯଦି ଆପଣ ଡେଣ୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ Bachelor of Dental Surgeon BDS course କରିବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 4 ଇୟର୍ ରହିଛି। ଯଦି ଆପଣ ପଶୁ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ OUAT entrance qualify କରିବା ପାଇଁ ପଡ଼ିବ। ଯଦି ଆପଣ ହୋମିଓପାଥିକ୍ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ Bachelor of Homeopathy Medicine and Surgeon BHMS course କରିବା ପାଇଁ ପଡ଼ିବ, ଯାହାର କୋର୍ସ ଡ୍ୟୁରେସନ୍ ହେଉଛି 5.5 ବର୍ଷ। ଯଦି ଆପଣ ଆୟୁର୍ବେଦିକ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ BAMS, Bachelor of Ayurvedic Medicine and Surgery କରିବା ପାଇଁ ପଡ଼ିବ, ଯାହାର କୋର୍ସ ଡ୍ୟୁରେସନ୍ ହେଉଛି 5.5 ବର୍ଷ। ସେହିପରି ଯଦି ଆପଣ ୟୁନାନି ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ Bachelor of Unani Medicine and Surgery କରିବା ପାଇଁ ପଡ଼ିବ, ଯାହାର କୋର୍ସ ଡ୍ୟୁରେସନ୍ ମଧ୍ୟ 5.5 ବର୍ଷ। ଯଦି ଆପଣ ସିଦ୍ଧା ମେଡିସିନ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ Bachelor of Siddha Medicine and Surgery କରିବା ପାଇଁ ପଡ଼ିବ, ଯାହାର କୋର୍ସ ଡ୍ୟୁରେସନ୍ ମଧ୍ୟ 5.5 ବର୍ଷ। କିନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କ +2 ସାଇନ୍ସରେ ବାୟୋଲୋଜି ନାହିଁ, ତାହେଲେ ଆପଣ ଡକ୍ଟର ଲାଇନ୍ ଯାଇପାରିବେ ନାହିଁ। ଯଦି ଆପଣ +2 ପରେ ଟେକ୍ନିକାଲ ଲାଇନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଞ୍ଜିନିୟର ହୋଇପାରିବେ। ଆପଣଙ୍କୁ ଜେଇଇ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ଆପଣ ବିଟେକ୍ କରିପାରିବେ, ଯାହାର କୋର୍ସ ଡ୍ୟୁରେସନ୍ 4 ବର୍ଷ ରହିଛି ଏବଂ ତାପରେ ଆପଣ ଇଞ୍ଜିନିୟର ହୋଇପାରିବେ। ସେହିପରି ଯଦି ଆପଣ ଆଇଆଇଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜେଇଇ ଆଡ଼ଭାନ୍ସ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ଆପଣ ଆଇଆଇଟିରେ ଜଏନ୍ କରିପାରିବେ ଏବଂ ତା'ର କୋର୍ସ ଡ୍ୟୁରେସନ୍ ମଧ୍ୟ 4 ବର୍ଷ। ତାପରେ ଆପଣ ଇଞ୍ଜିନିୟର ହୋଇପାରିବେ। ଯଦି ଆପଣ ଆର୍କିଟେକ୍ଚର ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ National Aptitude Test in Architecture ମାନେ ନାଟା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ଆପଣ ବିଆର୍ଚର ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯାହାକି 5 ବର୍ଷ ଡ୍ୟୁରେସନ୍ ରହିଛି। ତାପରେ ଆପଣ ଆର୍କିଟେକ୍ଚର ଇଞ୍ଜିନିୟର ହୋଇପାରିବେ। ତା ଛଡ଼ା ଯଦି ଆପଣ ଅନ୍ୟ ଲାଇନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଥିକାଲ୍ ହ୍ୟାକିଂ କରିପାରିବେ ଏବଂ ଯଦି ଆପଣ ଏଭିଏସନ୍ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଇନଷ୍ଟିଚ୍ୟୁଟ୍ ଏଭିଏସନ୍ର କୋର୍ସ ପ୍ରୋଭାଇଡ଼ କରିଛନ୍ତି, ତାହେଲେ ଆପଣ ସେଠି ଜଏନ୍ କରିପାରିବେ। ନମ୍ବର 4ରେ ରହିଛି ଡିପ୍ଲୋମା ଇଞ୍ଜିନିୟର। ବହୁତ ପିଲା କ'ଣ କରନ୍ତି, +2 ସାଇନ୍ସ କଲା ପରେ ଡିପ୍ଲୋମା ଇଞ୍ଜିନିୟରିଂରେ ଜଏନ୍ କରନ୍ତି।
ପୂର୍ବରୁ କ'ଣ ହେଉଥିଲା ନା ଡିପ୍ଲୋମା ପାଇଁ ଏଣ୍ଟ୍ରାନ୍ସ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ କରୁନାହାନ୍ତି, ଡାଇରେକ୍ଟ କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ କରୁଛନ୍ତି। ତେଣୁ ଆପଣ +2 ପରେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣଙ୍କୁ 2 ବର୍ଷ ଲାଗିବ, ଯାହାକୁ କି ଆପଣ ଲେଟରାଲ୍ ଏଣ୍ଟ୍ରିରେ ଜଏନ୍ କରିବେ। ତାପରେ ଆପଣ ଡିପ୍ଲୋମା ଇଞ୍ଜିନିୟରରେ କୌଣସି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ନମ୍ବର 5ରେ ରହୁଛି ଫାର୍ମାସିଷ୍ଟ। +2 ସାଇନ୍ସ କଲା ପରେ ଯଦି ଆପଣ ଫାର୍ମାସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଜେଇ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଓଜେଇ ଏଣ୍ଟ୍ରାନ୍ସ ଦେଲା ପରେ ଆପଣ ବି ଫାର୍ମ କରିପାରିବେ, ଯାହାର କୋର୍ସର ଡ୍ୟୁରେସନ୍ ରହିଛି 4 ବର୍ଷ। ତାପରେ ଆପଣଙ୍କୁ ଏମ୍ ଫାର୍ମ କରିବା ପାଇଁ ପଡ଼ିବ, ଯାହାର କୋର୍ସ ଡ୍ୟୁରେସନ୍ 2 ବର୍ଷ ରହିଛି। ତାପରେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ଆପଣ ଗୋଟେ ଫାର୍ମାସିଷ୍ଟ ଭାବରେ ଜଏନ୍ କରିପାରିବେ। ଯଦି ଆପଣ ଟିଚର ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ଅପସନ୍ ଅଛି। ଗୋଟିଏ ହେଲା ହାଇସ୍କୁଲ ଟିଚର ଆଉ ଗୋଟେ ପ୍ରାଇମେରୀ ଟିଚର। ଯଦି ଆପଣ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 ପରେ +3 କରିବା ପାଇଁ ପଡ଼ିବ। ତାପରେ ଆପଣ ବି ଏଡ଼୍ ଏଣ୍ଟ୍ରାନ୍ସ ଦେଇକି ଓଷ୍ଟେଟ୍ କ୍ୱାଲିଫାଏ କଲା ପରେ ହାଇସ୍କୁଲ ଟିଚର ହେଇପାରିବେ। +2 ପରେ ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କୋର୍ସ କରୁଛନ୍ତି, ଯାହାର କୋର୍ସ ଡ୍ୟୁରେସନ୍ ରହିଛି 4 ବର୍ଷ, ତାପରେ ଆପଣ ଓଷ୍ଟେଟ୍ କ୍ୱାଲିଫାଏ କଲା ପରେ ହାଇସ୍କୁଲ ଟିଚର ହେଇପାରିବେ। ସେହିପରି ଯଦି ଆପଣ ପ୍ରାଇମେରୀ ସ୍କୁଲର ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଟି ଏଣ୍ଟ୍ରାନ୍ସ ବା ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତାପରେ 2 ବର୍ଷିଆ ଗୋଟେ ସିଟି କୋର୍ସ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଓଟିଇଟି କ୍ୱାଲିଫାଏ କଲା ପରେ ଗୋଟେ ପ୍ରାଇମେରୀ ସ୍କୁଲର ଟିଚର ହୋଇପାରିବେ। ନମ୍ବର 7ରେ ରହିଛି ନର୍ସ। ଯଦି ଆପଣ ରୋଗୀ ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନର୍ସ ହୋଇପାରିବେ ଏବଂ ନର୍ସ ହେବା ପାଇଁ ଆପଣଙ୍କ ପାଖରେ ତିନୋଟି କୋର୍ସ ଅଛି। ଗୋଟେ ହେଲା ଏଏନ୍ଏମ୍, ଗୋଟିଏ ହେଲା ଜିଏନ୍ଏମ୍ ଏବଂ ବିଏସ୍ସି ନର୍ସିଂ। ଏଏନ୍ଏମ୍ କେବଳ ଝିଅମାନେ ହିଁ କରିପାରିବେ ଏବଂ ତା'ର କୋର୍ସର ଡ୍ୟୁରେସନ୍ ରହିଛି 2 ଇୟର୍ସ। 2 ଇୟର୍ସ କମ୍ପ୍ଲିଟ୍ କଲା ପରେ ଆପଣ ଏଏନ୍ଏମ୍ ବା ନର୍ସ ହୋଇପାରିବେ। ସେହିପରି ସେକେଣ୍ଡ ରହୁଛି ଜିଏନ୍ଏମ୍। ଜିଏନ୍ଏମ୍ର କୋର୍ସ ଡ୍ୟୁରେସନ୍ ମଧ୍ୟ 2 ବର୍ଷ ଏବଂ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କରିପାରିବେ। ତାପରେ ଆପଣ ନର୍ସ ହୋଇପାରିବେ। ସେହିପରି ଥାର୍ଡ଼ ରହିଛି ବିଏସ୍ସି ନର୍ସିଂ। ବିଏସ୍ସି ନର୍ସିଂ ହେଉଛି 4 ଇୟର୍ର କୋର୍ସ। ଏହି କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣ ନର୍ସ ହୋଇପାରିବେ ଏବଂ ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ଆପଣ ନର୍ସ ଭାବରେ ଜଏନ୍ କରିପାରିବେ। ନମ୍ବର 8ରେ ରହୁଛି କମ୍ପିଟେଟିଭ୍ ଏକ୍ଜାମ୍। ଆପଣ +2 ପରେ ଯଦି ଆପଣ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରକାର ଅପରଚ୍ୟୁନିଟି ଅଛି, ଯେଉଁଥିରେ ଆପଣ central government job, state government job ଏବଂ ପ୍ରାଇଭେଟ୍ ଜବ୍ ମଧ୍ୟ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଏସ୍ଏସ୍ସି, ଡିଫେନ୍ସ, ରେଲୱେ ଇତ୍ୟାଦି ଜବ୍ ରହୁଛି। ସେହିପରି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ଆର୍ଆଇ, ଅମିନ, OSSC, OSSSC job ରହୁଛି। କିନ୍ତୁ ଆପଣ ପ୍ରାଇଭେଟ୍ ଜବ୍ରେ ଆପଣ ବହୁତ ସାରା ଅପରଚ୍ୟୁନିଟି ରହିଛି। ଯଦି ଆପଣ କିଛି କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଟାଲି ଫାଲି କରିକି ଆପଣ ରହିପାରିବେ। ଏହା ଛଡ଼ା ଆପଣଙ୍କ ପାଖରେ ବହୁତ ସାରା ଅପରଚ୍ୟୁନିଟି ରହିଛି। ଆପଣ ବର୍ତ୍ତମାନ ଡିଜିଟାଲ ମାର୍କେଟିଂ କୋର୍ସ କରିପାରିବେ, ମେଟାଭର୍ସର କୋର୍ସ କରିପାରିବେ, ପୁଣି ସେଥିରେ ଆପଣଙ୍କୁ ଇଥିକାଲ ହ୍ୟାକିଂର କୋର୍ସ କରିପାରିବେ, ସୋସିଆଲ ମିଡ଼ିଆ ମାର୍କେଟିଂର କୋର୍ସ କରିପାରିବେ, ଯାହାର ଡିମାଣ୍ଡ ବର୍ତ୍ତମାନ ବହୁତ ଅଛି। ପୁଣି ଆପଣ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୋର୍ସ ମଧ୍ୟ କରିପାରିବେ। ସୋ ପିଲାମାନେ, ଏହା ଥିଲା ଡିଟେଲ୍ସ ଭିଡ଼ିଓ, +2 ପରେ ଆପଣଙ୍କ କ୍ୟାରିୟର ଅପରଚ୍ୟୁନିଟି କ'ଣ ସବୁ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।